ମୁଆଁର ବିଷୟ କହିବାକୁ ହେଲେ ଟିକେ ବହୁତ ଆଗକୁ ଯିବାକୁ ପଡ଼ିବ। ଖ୍ରୀଷ୍ଟପୂର୍ବ 332ରେ ଚାଣକ୍ୟ ଥିଲେ, ମୌର୍ଯ୍ୟ ଚନ୍ଦ୍ରଗୁପ୍ତ ଜଣେ ରଜା ଥିଲେ। ଚାଣକ୍ୟ ପ୍ରତିଦିନ ଦରବାର ରଜା ଦରବାରକୁ ଆସିବେ। ଦରବାରକୁ ଆସିଲେ ରଜା ପ୍ରଥମେ ମନ୍ତ୍ରୀଙ୍କୁ ନମସ୍କାର କରିବେ। ମୌର୍ଯ୍ୟ ଚନ୍ଦ୍ରଗୁପ୍ତ ସବୁବେଳେ ଚାଣକ୍ୟଙ୍କୁ ନମସ୍କାର କରିବେ। ନମସ୍କାର କଲେ ଚାଣକ୍ୟ ଉତ୍ତର ଦେବେ, ହେ ରାଜା, ତୁମର ଶତ୍ରୁମାନେ କାର୍ତ୍ତିକ ମାସରେ ବେଶୀ ଖାଆନ୍ତୁ, କାର୍ତ୍ତିକ ମାସରେ ବେଶୀ ଖାଆନ୍ତୁ ଆଉ ପୌଷ ମାସରେ ଅଳ୍ପାହାରୀ ହୁଅନ୍ତୁ। କାର୍ତ୍ତିକ ମାସରେ ଯିଏ ବେଶୀ ଖାଇବ ସେ ବେଗି ମରିଯିବ ଆଜ୍ଞା। କାହିଁକି? ଜୀର୍ଣ୍ଣ କଲେ ଶକ୍ତି ଏକଦମ କମି ଯାଇଥାଏ ସେତେବେଳେ। ଆଉ ପୌଷ ମାସରେ ଯେଉଁ ଲୋକ କମ୍ ଖାଇବ ସେ ଲୋକ ବେଗି ମରିଯିବ। ସେଥିପାଇଁ ପୌଷ ମାସରେ ବହୁତ ଖାଇବାକୁ ରଖାଯାଇଛି। ପୌଷ ମାସରେ ମୁଆଁ ଖାଇଲେ ଏକ ତ ପୌଷ ମାସରେ ଜୀର୍ଣ୍ଣ ଶକ୍ତି ପ୍ରବଳ ଥାଏ। ତାପରେ ଗୁଡ଼ରେ ଯେଉଁ ମୁଆଁ ତିଆରି ହେବ, ଗୁଡ଼ରେ ଲୌହ, ଫସଫରସ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଯେତେକ ସବୁ ଭିଟାମିନ୍ସ ରହିଲା ଆଉ ମିନେରାଲ୍ସ ରହିଲା, ଭିଟାମିନ୍ B1, B2, B3 ସବୁ ଯାକ ରହିଲା। କିନ୍ତୁ ଚିନିରେ ଆଉ କିଛି ନାହିଁ ଆଜ୍ଞା। ବର୍ତ୍ତମାନ ସବୁ ଚିନି ମୁଆଁ ଖାଉଛନ୍ତି। ଚିନି ମୁଆଁରେ ଆଉ କିଛି ନାହିଁ ବିଶେଷତ୍ୱ। ଦେହରେ ଯେତେ ବିଷ ଅଛି ସେ ବିଷକୁ ବାହାର କରିବା ସେ ଚାରିଟା ଅଙ୍ଗ ଅଛି ଆଜ୍ଞା। ଗୋଟେ ହେଉଛି ଫୁସଫୁସ, ଦ୍ୱିତୀୟ ହେଉଛି କିଡ଼ନୀ, ତୃତୀୟ ହେଉଛି ଚର୍ମ, ଚତୁର୍ଥ ହେଉଛି ମଳଦ୍ୱାର। ଚାରିଟା ବାଟେ ସବୁ ଯାକ ବିଷ ବାହାରି ଯାଏ। ଏ ଚାରିଟା ବାଟେ ସବୁ ଯାକ ଶରୀରରୁ ବିଷ ବାହାରେ। କିନ୍ତୁ ଏ ବିଷକୁ ବାହାର କରିବା ସକାଶେ ଚିନି ଖାଇଦେଲେ ଯେଉଁ ବିଷ ଅଧିକ ସୃଷ୍ଟି ହୁଏ, ସେ ବିଷକୁ ବାହାର କରିବା ସକାଶେ ଆଉ କିଛି ଯନ୍ତ୍ର ନାହିଁ। ସେତେବେଳେ ସେ ଘା ହେବ, କ୍ୟାନ୍ସର ହେବ, କୁଣ୍ଡିଆ ହେବ, ବଥ ହେବ, ଯେତେକ ପ୍ରକାର ସବୁ ଟାଇଫଏଡ଼ ହେବ, ମ୍ୟାଲେରିଆ ହେବ, ଡାଇବେଟିସ୍ ହେବ, ଯେତେକ ହାଇ ବ୍ଲଡ଼ ପ୍ରେସର ସବୁ ଯାକ ରୋଗ ଆରମ୍ଭ ହେଇଯାଏ ସେଥିପାଇଁ। ସେଥିପାଇଁ ମୋଟେ ଚିନି ମୁଆଁ ଖାଇବାକୁ ହେବନି। କିନ୍ତୁ ଆମର ମୁଆଁ ପ୍ରସ୍ତାବ ଅଛି ବୋଲି ମୁଆଁ ଖାଉଛନ୍ତି ଲୋକ। କିନ୍ତୁ ଗୁଡ଼ ମୁଆଁ ଖାଇଲେ ଯେଉଁ ଉପକାର, ଏଇଟା ସେଟା ନାହିଁ ଆଜ୍ଞା। ଗୁଡ଼ ମୁଆଁ ପରମ୍ପରା ପୁରା ମରିଯାଇଛି। ଲୋକ ତ ଖାଲି ଧଳା ଧଳା ବିଷ ଖାଇବାକୁ ଆଗ୍ରହ କଲେ। ଆଉ ଏଟା ଧଳା ବିଷ ବୋଲି ସେମାନେ ଭାବିଲେନି, ଚିନିଟାକୁ ଗୋଟେ ବଡ଼ ସୁନ୍ଦର ଜିନିଷ ବୋଲି ଭାବିଲେ। ଆଖୁ କରି କିଏ ପେଡ଼ୁଛି, କାହିଁକି ଏତେ ଦରକାର, ସେଥିପାଇଁ ବୁଡ଼େଇ ଦେଲେ ଲୋକ। ଲୋକ ଜାଣିପାରିଲେନି, ଲୋକ ବୁଝିପାରୁନାହାନ୍ତି। ଗୁଡ଼ ଖାଇଲେ ଯେଉଁ ଜୀର୍ଣ୍ଣଶକ୍ତି ବଢ଼େ ଆଉ ହୃତ୍ପିଣ୍ଡର ଯେଉଁ ଶକ୍ତି ବଢ଼େ, ସେଇଟା ସେମାନେ ଜାଣିନାହାନ୍ତି। ସେଥିପାଇଁ ଗୁଡ଼ ମୁଆଁ ତିଆରି ହେଇଥିଲା। ଆଉ ଚିନି ଖାଇଦେଲା ପରେ ଚିନିରେ ଯେଉଁ ଏସିଡ଼ିକ୍ ଅଛି, ଅମ୍ଳ ଅଂଶ ଅଛି, ସେ ରକ୍ତର ଅମ୍ଳ ଅଂଶ ଯେତେବେଳେ ବଢ଼ିଯିବ, ସେ ଦାନ୍ତରୁ ହାଡ଼ରୁ ଆଣି ନେବ କ୍ୟାଲସିୟମ। ଜୀର୍ଣ୍ଣ କରିବା ସକାଶେ, ଚିନିକି ଜୀର୍ଣ୍ଣ କରିବା ସକାଶେ କ୍ୟାଲସିୟମ ନେବ ହାଡ଼ରୁ ଆଉ ଦାନ୍ତରୁ। ସେଥିପାଇଁ ଦାନ୍ତ ସମସ୍ତଙ୍କ ପକେଇଲା, ଡେଣ୍ଟିଷ୍ଟ ବଢ଼ି ବଢ଼ି ବଢ଼ିଯିବେ। ହାଡ଼ ଟିକିଏ ପଡ଼ିଲେ ହାଡ଼ ଭାଙ୍ଗିଯିବ। ଆଉ ଗାଧୁଆରେ ପଡ଼ିଲା ମଧ୍ୟ ହାଡ଼ ଭାଙ୍ଗିଲା। ଗୁଡ଼ର ଉତ୍ପାଦନ ବି କମିଗଲା। ଲୋକ ଚାଷୀ ବି ଗୁଡ଼ ଆଖୁ କରିବାକୁ ନାରାଜ। ଆଖୁ କଲେ ବି ସୁଗର ଫ୍ୟାକ୍ଟ୍ରି ଦେଇ ଦେଉଛନ୍ତି। ସେଥିପାଇଁ ଚିନି ବଢ଼ିଲା, କିନ୍ତୁ ଆଉ ଗୁଡ଼ ହେଲାନି। ଶ୍ରାଦ୍ଧ ମାନଙ୍କରେ ଚିନି ବ୍ୟବହାର କରିବାକୁ ହବନି, କିନ୍ତୁ ବର୍ତ୍ତମାନ ସବୁ ପଶିଗଲା ଚିନି, ଚିନି, ସବୁ ଚିନି। ଆଉ ଚିନିଟାକୁ ଯଦି ବାହାର କରି ଦିଆଯାଏ ବୋଲେ 75 ଭାଗ ରୋଗ କମିଯିବ ଆଜ୍ଞା। ଗୁଡ଼ରେ ମୁଆଁ ଯଦି ଖାଇବେ ଲୋକ, ଚାଷୀ, ଜନସାଧାରଣ, ତେବେ ତାଙ୍କ ରୋଗ ସଂଖ୍ୟା କମିଯିବ, ସେମାନଙ୍କ ଜୀର୍ଣ୍ଣ ଶକ୍ତି ବଢ଼ିଯିବ, ସେମାନେ ସୁସ୍ଥ ସବଳ ହେଇ ବାହାରିବେ। ଆଉ